ସ୍କୁଲରେ ପିଲାଙ୍କୁ ଭାତ ବଦଳରେ ମୁଢ଼ି ପିଆଜ ଖୋଇଲେ ଶିକ୍ଷା ବିଭାଗ। ନା ଅଛି ଭାତ, ନା ଅଛି ଡାଲି, ଯୁଆଡ଼େ ଦେଖିବେ ଖାଲି ମୁଢ଼ି ଆଉ ମୁଢ଼ି। ଆମକୁ ଭୋକ ହେଉଛି ସାର୍, ଆମେ ଆକୁ ଖାଇପାରୁନୁ, ଏମିତି କିଛି କହି ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟକୁ ଆସି ଭାତ ବଦଳେ ମୁଢ଼ି ଆଉ ପିଆଜ ଖାଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏ କେମିତିକା ନ୍ୟାୟ? କ'ଣ ସତରେ ଶିକ୍ଷାଧିକାରୀଙ୍କ ଆଖିକୁ ଏସବୁ ଦେଖାଯାଉନି, ନା ଜାଣିଶୁଣି ସ୍ଥାଣୁ ପାଲଟି ଯାଇଛନ୍ତି ସରକାରୀ ବାବୁ? ଓଡ଼ିଶା ସରକାର କୁନି କୁନି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବାକୁ ନାନା ପ୍ରକାର ସୁବିଧାମାନ କରିଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ପିଲାମାନେ ଖାଦ୍ୟ ବଦଳରେ ଖାଉଛନ୍ତି ମୁଢ଼ି ସାଙ୍ଗକୁ ପିଆଜ, ଯାହାଫଳରେ ପିଲାଙ୍କୁ ପାଠ ପଢ଼ିବା ବଦଳରେ ଭୋକରେ ଆଉଟୁ ପାଉଟୁ ହେବାକୁ ପଡ଼ୁଛି। ଏଭଳି ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଗରପଡ଼ା ଗ୍ରାମରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ସୂଚନା ଅନୁଯାୟୀ, 1990 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ବେଗରପଡ଼ା ବ୍ୟତୀତ ପାଖାପାଖି ଚାରୋଟି ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦୀର୍ଘ 34 ବର୍ଷ ଧରି ଏହି ବିଦ୍ୟାଳୟ ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସିଥିବା ବେଳେ ଗତ ନଭେମ୍ବର 30 ତାରିଖରୁ ଏଠାରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଛନ୍ତି। ମାତ୍ର 2 ବର୍ଷ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ଗତ ନଭେମ୍ବର 30 ତାରିଖରେ ଆଉ ଜଣେ ଶିକ୍ଷକ କାର୍ଯ୍ୟକାଳ ଶେଷ ହେବାରୁ ସେ ମଧ୍ୟ ଅବସର ନେଇଛନ୍ତି, ଯାହାଫଳରେ ଶିକ୍ଷକ ଶୂନ୍ୟ ହୋଇଯାଇଛି ଏହି ବିଦ୍ୟାଳୟରୁ। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ କୌଣସି ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ତେଣୁ ଏଠାରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ଅନ୍ୟ ବିଦ୍ୟାଳୟକୁ ପଠାଇବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ ବସ୍ତା ବ୍ଲକ ଗୋଷ୍ଠୀ ଅଧିକାରୀ। ତେବେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ଥିବା ବେଳେ କ'ଣ କରିବେ, କିପରି ପରୀକ୍ଷା ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ବାହାରଦା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାରେ 60 ନମ୍ବର ଜାତୀୟ ରାଜପଥ ପଡ଼ୁଥିବାରୁ ଏହି ଛୋଟ ଛୋଟ ପିଲାମାନଙ୍କୁ ଏତେ ଦୂର ଛାଡ଼ିବା ପାଇଁ ଭୟ କରୁଛନ୍ତି ଅଭିଭାବକ। ତେଣୁ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଶିକ୍ଷା ବିଭାଗ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରି ଦିଆଯାଇଛି, ଯାହାଫଳରେ ଗତ କିଛି ଦିନ ଧରି ଛାତ୍ରଛାତ୍ରୀମାନେ ଘରୁ ମୁଢ଼ି ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଜାରି ରଖିଥିବା ବେଳେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପକ୍ଷରେ ଆମେ ଏନେଇ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିବାରୁ ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବା ବେଳେ ସେଠାରେ ନୂତନ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ ନିକଟବର୍ତ୍ତୀ ବିଦ୍ୟାଳୟରେ ସେମାନଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରାଯାଇଛି ବୋଲି କହିଛନ୍ତି। ରିପୋର୍ଟ, ନିରପେକ୍ଷ।